କୁମ୍ଭ ରାଶିର ବ୍ୟକ୍ତିମାନେ ରାହୁ ଏବଂ କେତୁଙ୍କ ତାଣ୍ଡବ ଆରମ୍ଭ ହେବାକୁ ଯାଉଛି। ଏବେ ଆପଣଙ୍କ ଜୀବନରେ ଏହି ପାଞ୍ଚଟି ଭୟଙ୍କର ପରିବର୍ତ୍ତନ ଯେକୌଣସି ପରିସ୍ଥିତିରେ ହୋଇକି ହିଁ ରହିବ। ଯଦି ସାବଧାନତା ଏବଂ ସତର୍କତା ନ ରଖିବେ, ତେବେ ବନ୍ଧୁଗଣ, ଆପଣଙ୍କୁ ତିନୋଟି ଜିନିଷରୁ ହାତ ଧୋଇବାକୁ ପଡ଼ିପାରେ। ରାହୁ ଯେବେଠାରୁ ଆପଣଙ୍କ ରାଶିକୁ ଆସିଛନ୍ତି, ଆପଣ ବହୁତ କିଛି ହରାଇଛନ୍ତି। କେହି ନିଜର ଖାସ୍ ସମ୍ପର୍କକୁ ହରାଇଛନ୍ତି, କେହି ଚାକିରି ହରାଇଛନ୍ତି ତ କେହି ନିଜର ଇଜ୍ଜତ ମଧ୍ୟ ହରାଇଛନ୍ତି। କିନ୍ତୁ ଏବେ ରାହୁ ଧନିଷ୍ଠା ନକ୍ଷତ୍ରରେ ପ୍ରବେଶ କରିବାକୁ ଯାଉଛନ୍ତି। ଧନିଷ୍ଠା ନକ୍ଷତ୍ର ହେଉଛି ମଙ୍ଗଳଙ୍କ ନକ୍ଷତ୍ର ଏବଂ ବନ୍ଧୁଗଣ, ମଙ୍ଗଳ ଆପଣଙ୍କ ତୃତୀୟ ଏବଂ ଦଶମ ଭାଗର ସ୍ୱାମୀ, ଯାହାର ପ୍ରବେଶ ଆପଣଙ୍କ ଜୀବନରେ ଏକ ବହୁତ ବଡ଼ ଏବଂ ଗଭୀର ପ୍ରଭାବ ପକାଇବାକୁ ଯାଉଛି। ରାହୁଙ୍କର ମଙ୍ଗଳଙ୍କ ସହିତ ଏ ଯେଉଁ ମିଳନ ହେବ, ଆପଣଙ୍କର ବନ୍ଦ ହୋଇପଡ଼ିଥିବା ଭାଗ୍ୟକୁ, ଆପଣଙ୍କର ଶୋଇ ରହିଥିବା ଭାଗ୍ୟକୁ ଜଗେଇବାର କାମ କରିବ। ଯାହା ଗତ କିଛି ମାସ ହେବ ଆପଣଙ୍କ ଜୀବନ କେଉଁଠି ଅଟକି ଯାଇଥିବା ପରି ଲାଗୁଥିଲା, କେଉଁଠି ଫସି ଯାଇଥିବା ପରି ପ୍ରତୀତ ହେଉଥିଲା, ସେଥିରୁ ମଧ୍ୟ ଏବେ ଆପଣଙ୍କୁ ମୁକ୍ତି ମିଳିବାକୁ ଯାଉଛି। ଆପଣଙ୍କ ଭିତରେ ଏବେ ଆତ୍ମବିଶ୍ୱାସ ହଜାର ଗୁଣ ବଢ଼ିବାକୁ ଯାଉଛି। ଏକ ଆକ୍ରାମକ ଚିନ୍ତାଧାରା ଆପଣଙ୍କର ହେବାକୁ ଯାଉଛି। କିନ୍ତୁ ବନ୍ଧୁଗଣ, ଶେଷରେ ରାହୁ ଏହି ଧନିଷ୍ଠା ନକ୍ଷତ୍ରରେ ପ୍ରବେଶ କରିବା ଆପଣଙ୍କୁ କ'ଣ ଦେବାକୁ ଯାଉଛି ଏବଂ ଆପଣଙ୍କ ଠାରୁ କ'ଣ ନେବାକୁ ଯାଉଛି, ଏହିସବୁ କଥା ମୁଁ ଆପଣଙ୍କୁ ଭଲ ଭାବରେ କହିବି। ଏବେ କୁମ୍ଭ ରାଶି, ଆପଣଙ୍କ ଜୀବନ କୌଣସି ସାଧାରଣ ହୋଇ ରହିବ ନାହିଁ। ଶନିଙ୍କ ସାଢ଼େ ସାତି ପୂର୍ବରୁ ହିଁ ଆପଣମାନଙ୍କୁ ରାତିରେ ଶୋଇବାକୁ ଦେଇନାହିଁ। ଆପଣଙ୍କୁ ଏପରି ଏକ ମଝି ନଦୀରେ ଆଣି ଠିଆ କରିଛି, ଯେଉଁଠି ଆପଣଙ୍କର ନିଜର କେହି ମଧ୍ୟ ସାଥ ଦେଇନାହାନ୍ତି। କିନ୍ତୁ କୁମ୍ଭ ରାଶି, ଏବେ ରାହୁଙ୍କର ଧନିଷ୍ଠା ନକ୍ଷତ୍ରରେ ପ୍ରବେଶ ଆପଣଙ୍କୁ କିଛି ବଡ଼ କରିବା ପାଇଁ ପ୍ରେରିତ କରିବ। ଏବେ ଆପଣଙ୍କ ନିଜର ସମ୍ପୂର୍ଣ୍ଣ ଭାବ ଏଠାରେ ରହିବା ଦରକାର। ଯଦି ଆଜିର ଏହି ଭିଡ଼ିଓକୁ ଅଧା ଅଧୁରା ଦେଖିବେ କିମ୍ବା ହାଲୁକାରେ ନେବାକୁ ଚେଷ୍ଟା କରିବେ, ତେବେ କୁମ୍ଭ ରାଶି, ଏହା ଆପଣଙ୍କର ବହୁତ ବଡ଼ ଭୁଲ ହୋଇପାରେ। କାରଣ ରାହୁ ଆପଣଙ୍କ ରାଶି, ଆପଣଙ୍କ ଲଗ୍ନରେ ବସିଛନ୍ତି। ରାହୁ ଯେବେଠାରୁ ଆପଣଙ୍କ ରାଶିରେ ପ୍ରବେଶ କରିଛନ୍ତି, ପ୍ରାୟ ମେ ମାସ ପରଠାରୁ, ମେ 2025 ପରଠାରୁ ପ୍ରାୟ ଗୋଟିଏ ବର୍ଷ ହୋଇଗଲାଣି। ଏହି ଗୋଟିଏ ବର୍ଷରେ ଅନେକ ଲୋକଙ୍କର ଚିନ୍ତା ଏବଂ ଚାପ ହଠାତ୍ ବଢ଼ିଯାଇଛି। ଆପଣଙ୍କ ଓଭର ଥିଙ୍କିଂ ବହୁତ ବଢ଼ିଛି। ଛୋଟ ଛୋଟ କଥା ଆପଣଙ୍କ ହୃଦୟରେ ବାଜୁଛି ଏବଂ ରାତିରେ ଆପଣଙ୍କୁ ଠିକ୍ ଭାବରେ ନିଦ ମଧ୍ୟ ହେଉନାହିଁ। ବାରମ୍ବାର ନିଦ ଭାଙ୍ଗିବା କିମ୍ବା ଭବିଷ୍ୟତର ଚିନ୍ତା ହେବା, ଏସବୁ ଜିନିଷ ଆପଣଙ୍କ ସହିତ ବହୁତ ଅଧିକ ହେଉଛି। ଏହାଛଡ଼ା ସମ୍ପର୍କ ଗୁଡ଼ିକ ବହୁତ ରାହୁଙ୍କର କାରଣରୁ ଗଭୀର ପ୍ରଭାବ ପଡ଼ୁଛି। ହଁ ବନ୍ଧୁଗଣ, ଏହା ରାହୁଙ୍କର ମାୟାଜାଲ ଥିଲା। ଦେଖନ୍ତୁ, ରାହୁ ହେଉଛନ୍ତି ଭ୍ରମ ସୃଷ୍ଟି କରୁଥିବା ଗ୍ରହ। ରାହୁ ହେଉଛନ୍ତି ମାୟାଜାଲ ରଚନା କରୁଥିବା ଗ୍ରହ ଏବଂ ରାହୁ ଆପଣଙ୍କ ରାଶିରେ ବସିବା ଗତ କିଛି ମାସରେ ଏପରି ଅନେକ ସମ୍ପର୍କରେ ଦୂରତା ଆଣିଛି, ଯାହାକୁ ଦେଖି ଲାଗୁଥିଲା ଯେ ଏହି ମଣିଷଟି ତ ମୋର ସାରା ଜୀବନ ସାଥ ଦେବ। ହଁ, କିଛି ନିଜର ଲୋକ ମଧ୍ୟ ଦୂରେଇ ଯାଇଛନ୍ତି। କାରଣ ରାହୁ ଯେତେବେଳେ ଆପଣଙ୍କ ରାଶିରେ ବସିଥିଲେ, ସେତେବେଳେ ରାହୁ ଆପଣଙ୍କୁ ଭୁଲ ଲୋକଙ୍କ ପାଖକୁ ନେଇଗଲେ, ଭୁଲ ଲୋକଙ୍କୁ ଆପଣଙ୍କ ନିଜ ଜୀବନରେ ସ୍ଥାନ ଦେଲେ, ଭୁଲ ଲୋକଙ୍କ ଉପରେ ଆପଣ ବିଶ୍ୱାସ କଲେ। ଅର୍ଥାତ୍ ଏମିତି ବୁଝି ନିଅନ୍ତୁ ଯେ କୌଣସି ଭୁଲ ବ୍ୟକ୍ତି ଥିଲା ଯାହାକୁ ଆପଣ ଭଲ ପାଇ ବସିଲେ, ତାହାର ଦାବି ଗୁଡ଼ିକୁ ଆପଣ ପୂରଣ କଲେ, ତା ସହିତ ଏକ ଟକ୍ସିକ୍ ରିଲେସନସିପ୍ରେ ଆସିଲେ ଏବଂ ସେହି ବ୍ୟକ୍ତି ଆପଣଙ୍କର ବହୁତ ଫାଇଦା ଉଠାଇଲା। ଶେଷରେ ଯାଇ ରାହୁଙ୍କ ଯୋଗୁଁ ସେହି ବ୍ୟକ୍ତିଠାରୁ ଆପଣଙ୍କୁ ଧୋକା ମଧ୍ୟ ମିଳିଲା। ଏବଂ କୁମ୍ଭ ରାଶି, ଯେବେଠାରୁ ରାହୁ ଲଗ୍ନକୁ ଆସିଥିଲେ, ସେବେଠାରୁ ଭୁଲ ବୁଝାମଣା ବହୁତ ହେଉଥିଲା। ଅର୍ଥାତ ଆପଣ ତ ସମସ୍ତଙ୍କର ଭଲ ଚାହୁଁଥିବା ଲୋକ, କାରଣ ଆପଣ କୁମ୍ଭ ରାଶିର ବ୍ୟକ୍ତି। ଅନେକ ଲୋକଙ୍କର ଆପଣ ଭଲ କରିଛନ୍ତି, ସମସ୍ତଙ୍କ ବିଷୟରେ ଭଲ ଭାବନ୍ତି। କିନ୍ତୁ ଏହି ରାହୁ ଯୋଗୁଁ ଆପଣଙ୍କର ଭୁଲ ବୁଝାମଣା ହେଲା। ଆପଣ କରିବାକୁ କିଛି ଅନ୍ୟ ଜିନିଷ ଚାହୁଁଥିଲେ, କିନ୍ତୁ ଲୋକମାନେ ଅନ୍ୟ କିଛି ଭାବିନେଲେ। ହଁ, ଆପଣଙ୍କ ନିଜ ଲୋକମାନେ ହିଁ ଆପଣଙ୍କୁ ଭୁଲ ପ୍ରମାଣିତ କଲେ। ଆପଣଙ୍କୁ ଏମିତି ବୁଝି ନିଅନ୍ତୁ ଯେ କେବେ କେବେ ଆପଣଙ୍କର ସମ୍ମାନ ମଧ୍ୟ କମିଗଲା। ଯଦି ଏପରି ହୋଇଛି, ତେବେ କୁମ୍ଭ ରାଶି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। କିନ୍ତୁ ଏବେ କ'ଣ ହେବାକୁ ଯାଉଛି ଦେଖନ୍ତୁ। ଧନିଷ୍ଠା ନକ୍ଷତ୍ର ହେଉଛି ମଙ୍ଗଳଙ୍କ ଆଧିପତ୍ୟର ନକ୍ଷତ୍ର। ମଙ୍ଗଳ ଆପଣଙ୍କର ଦଶମେଶ ମଧ୍ୟ ଅଟନ୍ତି, ଦଶମ ଭାଗର ସ୍ୱାମୀ ମଧ୍ୟ ଅଟନ୍ତି। ଦଶମ ଭାଗ ହେଉଛି ଆମ କ୍ୟାରିୟର ସହିତ ଜଡ଼ିତ, ଆମ କର୍ମ ସହିତ ଜଡ଼ିତ ଏବଂ ସବୁଠାରୁ ବଡ଼ ପ୍ରଭାବ ତ ଦଶମ ଭାଗ ଉପରେ ଆସୁଥିବାର ଦେଖାଯାଉଛି। ଏବେ ରାହୁ ଯେତେବେଳେ ଧନିଷ୍ଠା ନକ୍ଷତ୍ରରେ ପ୍ରବେଶ କରିବେ, ଏହା ଏକ ମଙ୍ଗଳଙ୍କ ନକ୍ଷତ୍ର। ତେବେ ରାହୁ ଏବଂ ମଙ୍ଗଳ ଦେଖନ୍ତୁ, ମଙ୍ଗଳ ହେଉଛନ୍ତି ସେନାପତି। ମଙ୍ଗଳଙ୍କ କାମ ହେଉଛି ରାଗ ଦେବା। ମଙ୍ଗଳଙ୍କ କାମ ହେଉଛି ଆତ୍ମବିଶ୍ୱାସ ଜଗାଇବା। ଆପଣଙ୍କୁ ଏବେ ଏହା ବୁଝିବାକୁ ପଡ଼ିବ ଯେ ଏବେଠାରୁ ଆପଣ ନିଜ ଜୀବନରେ ଦେଖିବେ ଯେ ହଠାତ୍ ଆପଣଙ୍କର ଇଚ୍ଛା ଗୁଡ଼ିକ ବଢ଼ିବାକୁ ଯାଉଛି।
ହଠାତ୍ ଆପଣଙ୍କ ଭିତରେ ଏକ ଜ୍ୱର ଆସିବ ଯେ ଏବେ ମୋତେ ବହୁତ ଟଙ୍କା ରୋଜଗାର କରିବାକୁ ପଡ଼ିବ, ରାତାରାତି ମୋତେ ଧନୀ ହେବାକୁ ପଡ଼ିବ। ଏପରି ବଡ଼ ବଡ଼ ସ୍ୱପ୍ନ ଆପଣଙ୍କୁ ଦେଖିବାକୁ ମିଳିବ। ଆପଣଙ୍କର ଇଚ୍ଛା ବଢ଼ିବାକୁ ଯାଉଛି। ହଁ, ଏହା ଏବେ ରାହୁଙ୍କର ଧନିଷ୍ଠା ନକ୍ଷତ୍ରରେ ପ୍ରବେଶର ଅସର ଏବଂ ଏହା ହିଁ ଆପଣଙ୍କ ପାଇଁ ବରଦାନ ମଧ୍ୟ ଏବଂ ଆପଣଙ୍କ ପାଇଁ ଶ୍ରାପ ମଧ୍ୟ। ତେବେ କେଉଁ ଭୁଲ ଗୁଡ଼ିକ କରିବାକୁ ହେବ ନାହିଁ, ଆପଣଙ୍କର କେଉଁ କାମ ଗୁଡ଼ିକ ହେବ, କେଉଁ ସ୍ୱପ୍ନ ଗୁଡ଼ିକ ପୂରଣ ହେବ ଏବଂ କେଉଁ ଜିନିଷରୁ ହାତ ଧୋଇବାକୁ ପଡ଼ିବ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ଯଦି ଭିଡ଼ିଓ ପସନ୍ଦ ଆସୁଛି, ତେବେ ଲାଇକ୍ କରନ୍ତୁ, କାରଣ ଏହି ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଏହି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବା ବହୁତ ବହୁତ ଜରୁରୀ। ବାକି କୁମ୍ଭ ରାଶି, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ସଚ୍ଚା ମନ ଓ ଶ୍ରଦ୍ଧାର ସହିତ ତିନିଥର ଜୟ ଶନିଦେବ ନିଶ୍ଚୟ ଲେଖନ୍ତୁ। ଶନିଦେବ ପ୍ରଚୁର କୃପା ଆପଣଙ୍କ ଉପରେ ଢାଳିବାକୁ ଯାଉଛନ୍ତି। ଏବଂ ବନ୍ଧୁଗଣ, ଯଦି ଆପଣଙ୍କୁ ମୋ ଠାରୁ କନସଲଟେନ୍ସି ନେବାର ଅଛି, ଯଦି ଆପଣ ଚାହୁଁଛନ୍ତି ଯେ ଆପଣ କୁଣ୍ଡଳୀର ମୁଁ ଭଲ ଭାବରେ ବିଶ୍ଳେଷଣ କରେ, ଆପଣ କୌଣସି ଅସୁବିଧାରେ ଅଛନ୍ତି, ତେବେ ଦେଖନ୍ତୁ, ଏହି ନମ୍ବର ଦିଆଯାଇଛି। ଏଥିରେ ଆପଣ ମୋତେ ହ୍ୱାଟ୍ସଆପ୍ ମେସେଜ୍ କରିପାରିବେ ଏବଂ ନିଜର ଆପଏଣ୍ଟମେଣ୍ଟ ବୁକ୍ କରିପାରିବେ। ବାକି କୁମ୍ଭ ରାଶି, ଏବେ ସମ୍ପୂର୍ଣ୍ଣ ଧ୍ୟାନ ଆପଣଙ୍କର ମୋ କଥା ଉପରେ ଏବଂ ଏଠାରେ ରହିବା ଉଚିତ। ପ୍ରଥମ କଥା, କୁମ୍ଭ ରାଶି, ଆପଣଙ୍କୁ ଏହା ବୁଝିବାକୁ ପଡ଼ିବ ଯେ ରାହୁ ଯେବେଠାରୁ ଆପଣଙ୍କ ରାଶିକୁ ଆସିଛନ୍ତି, ସମ୍ପର୍କ ଗୁଡ଼ିକରେ ହଠାତ୍ ଦୂରତା ବଢ଼ିଛି। ଭୁଲ ଲୋକଙ୍କର ଆପଣଙ୍କ ଜୀବନକୁ ଆସିବା ହେଉ, ଭୁଲ ଲୋକଙ୍କ ଉପରେ ବିଶ୍ୱାସ କରିବା ହେଉ, ଆପଣଙ୍କ ସହିତ ଏହା ହୋଇଛି। ଆପଣ ଭୁଲ ଲୋକଙ୍କ ଉପରେ ବିଶ୍ୱାସ କଲେ ଏବଂ ସମସ୍ୟା କ'ଣ ହେଲା ଯେ ରାହୁ ଭ୍ରମ ସୃଷ୍ଟି କଲେ, ଯାହାଫଳରେ ଯେଉଁମାନେ ସତରେ ଆପଣଙ୍କୁ ଭଲ ପାଉଥିଲେ, ଯେଉଁ ଭଲ ସମ୍ପର୍କ ଗୁଡ଼ିକ ଥିଲା, ସେଗୁଡ଼ିକ ଆପଣଙ୍କ ଠାରୁ ଦୂରେଇ ଗଲା। ହଁ, ଆପଣ ଆପେ ଆପେ ହିଁ ସେମାନଙ୍କ ଠାରୁ ଦୂରତା ବନାଇ ନେଲେ, କାରଣ ରାହୁ ଆମକୁ ଭୁଲ ଲୋକଙ୍କ ଆଡ଼କୁ ଠେଲି ଦିଅନ୍ତି ଏବଂ ଭଲ ଲୋକଙ୍କ ଠାରୁ ଆମକୁ ଦୂରେଇ ଦିଅନ୍ତି। ଏବଂ ସେହି କଥା ତ ଆପଣଙ୍କ ସହିତ ହୋଇଛି, ଆପଣ ଏହା ଅନୁଭବ କରିଥିବେ। ଏହାଛଡ଼ା ରାହୁଙ୍କର ଏହି ଭ୍ରମ ଯୋଗୁଁ ଆପଣ କୌଣସି ଭୁଲ ସ୍ଥାନରେ ପହଞ୍ଚିଲେ, କୌଣସି ଭୁଲ ଚାକିରି ଆପଣ ପାଇଗଲେ, କୌଣସି ଭୁଲ ବ୍ୟକ୍ତିଙ୍କ ସହିତ ରିଲେସନସିପ୍ରେ ଆସିଗଲେ, କୌଣସି ଭୁଲ ବ୍ୟକ୍ତିଙ୍କୁ ଆପଣ ଭଲ ପାଇ ବସିଲେ, ଆପଣଙ୍କୁ ଧୋକା ମଧ୍ୟ ମିଳିଲା। କୌଣସି ଭୁଲ ସ୍ଥାନ କହିନିଅନ୍ତୁ କିମ୍ବା ଭୁଲ ବ୍ୟକ୍ତିଙ୍କ ସହିତ କହିନିଅନ୍ତୁ, ଆପଣ ବିଶ୍ୱାସ ମଧ୍ୟ ବହୁତ କରିଛନ୍ତି, କିନ୍ତୁ ରାହୁ ଆପଣଙ୍କର ଜିଦ୍ ଚଢ଼ାଇଲେ। ରାହୁ ଆପଣଙ୍କର ଭୋକ ମଧ୍ୟ ବଢ଼ାଇଥିଲେ। ରାହୁ ଏପରି ଏକ ମାୟାଜାଲ ବୁଣିଥିଲେ ଯେ ଆପଣ ନିଜକୁ ହିଁ ଅନେକ ପ୍ରଶ୍ନ କରିଥିଲେ। ନିଜ ଉପରେ ଆପଣଙ୍କର ବିଶ୍ୱାସ କମି କମି ଗଲା। ଆପଣ ନିଜକୁ ଗାଳି ଦେଉଥିଲେ କେତେ ସମୟରୁ। କିନ୍ତୁ ଏବେ ନକ୍ଷତ୍ର ପରିବର୍ତ୍ତନ ହୋଇଛି। ରାହୁ ନିଜର ସ୍ୱତନ୍ତ୍ର ନକ୍ଷତ୍ର ଶତଭିଷାରୁ ଏବେ ଧନିଷ୍ଠା ନକ୍ଷତ୍ରକୁ ଆସିଛନ୍ତି। ଏହି ଯେଉଁ ନକ୍ଷତ୍ର, ଏହା କୌଣସି ସାଧାରଣ ନକ୍ଷତ୍ର ନୁହେଁ। ଏହି ନକ୍ଷତ୍ର ଆପଣଙ୍କର ଦଶା ଏବଂ ଦିଶା ବଦଳାଇବାର କାମ କରିବ। ତେବେ ସାବଧାନତା ମଧ୍ୟ କହିବି, ଉପାୟ ମଧ୍ୟ କହିବି। ଦେଖନ୍ତୁ, ରାହୁ ଯେବେଠାରୁ ଆସିଛନ୍ତି, ବଡ଼ ବଡ଼ ସ୍ୱପ୍ନ ଆପଣ ବହୁତ ଦେଖୁଛନ୍ତି। କିନ୍ତୁ କୁମ୍ଭ ରାଶି, ବଡ଼ ସ୍ୱପ୍ନ ପୂରଣ କରିବା ପାଇଁ ଆପଣ ଜଣାଶୁଣା ମଧ୍ୟ। ଆପଣ ବହୁତ କିଛି କରିଛନ୍ତି ନିଜ ସ୍ୱପ୍ନକୁ ପୂରଣ କରିବା ପାଇଁ, କିନ୍ତୁ କ'ଣ କରିବେ, ରାହୁ ଯେଉଁ ସ୍ୱପ୍ନ ଦେଖାଉଥିଲେ ସେଥିରୁ କିଛି ପୂରଣ ମଧ୍ୟ କରାଯାଉଥିଲା, କିନ୍ତୁ ମାୟାଜାଲ କେଉଁଠି ଫସିଲା। ଆପଣ ଭୁଲ ଲୋକଙ୍କ ଉପରେ ବିଶ୍ୱାସ କଲେ, ପରିବାରରେ କିଛି ଭୁଲ ବୁଝାମଣା ବଢ଼ିଲା, ସମ୍ପର୍କରେ ଭୁଲ ବୁଝାମଣା ବଢ଼ିଲା, ଯାହାଫଳରେ ଆପଣ ସେହି ସ୍ୱପ୍ନ ପୂରଣ କରିପାରିଲେ ନାହିଁ। ଯଦି ନିଶ୍ଚୟ ଏପରି ହୋଇଛି, ତେବେ କମେଣ୍ଟରେ ଅବଶ୍ୟ ଜଣାନ୍ତୁ। ଏବେ ମୁଁ କେତୁଙ୍କ କଥା ମଧ୍ୟ କହିବି। ହଁ ଦର୍ଶକ ବନ୍ଧୁ, କେତୁଙ୍କର ମଧ୍ୟ ଏହା ଉପରେ ପ୍ରଭାବ ପଡ଼ିବ। ତେବେ ଏହି ରାହୁ କେତୁ ଏକା ଜିନିଷ, ଏମାନଙ୍କୁ ଅଲଗା ଭାବନ୍ତୁ ନାହିଁ। ରାହୁ ଏବଂ କେତୁ ଗୋଟିଏ ହିଁ ଥିଲେ। ରାହୁ ଏବଂ କେତୁ ଯେତେବେଳେ ବି ରାଶି ପରିବର୍ତ୍ତନ କରନ୍ତି, ଏକା ସାଙ୍ଗରେ କରନ୍ତି। ରାହୁ ଯଦି ଲଗ୍ନରେ ଥାନ୍ତି, ତେବେ କେତୁ ସପ୍ତମ ଭାଗରେ ଥାନ୍ତି। ରାହୁ ଯଦି ଚତୁର୍ଥ ଭାଗରେ ଥାନ୍ତି, ତେବେ କେତୁ ଦଶମ ଭାଗରେ ଥାନ୍ତି। ଏହି ଦୁଇ ଜଣ ପରସ୍ପର ଠାରୁ ସମ୍ପୂର୍ଣ୍ଣ 180 ଡିଗ୍ରୀରେ ହିଁ ରୁହନ୍ତି। କିନ୍ତୁ ଏବେ ଏହାର ପ୍ରଭାବ କ'ଣ, ସେ କଥା ମୁଁ ଆପଣଙ୍କୁ ଜଣାଉଛି। ଯେତେବେଳେ ରାହୁ ଧନିଷ୍ଠା ନକ୍ଷତ୍ରରେ ପ୍ରବେଶ କରିବେ, ହଠାତ୍ ଟଙ୍କା ରୋଜଗାର କରିବାର ଲାଳସା ବଢ଼ିବ, କାରଣ ଏହା ମଙ୍ଗଳଙ୍କର ଆଧିପତ୍ୟର ନକ୍ଷତ୍ର ଏବଂ ଏହାଦ୍ୱାରା ଆପଣଙ୍କର ଇଚ୍ଛା ଗୁଡ଼ିକ ବଢ଼ିବ। ଆପଣଙ୍କୁ ଲାଗିବ ଯେ ମୁଁ ସଟ୍ଟା ଖେଳି ନିଏ, ମୁଁ ସେୟାର ମାର୍କେଟରେ ଇନଭେଷ୍ଟ କରେ, ଯାହାଦ୍ୱାରା ମୋତେ ବହୁତ ଟଙ୍କା ମିଳିବ। ମୁଁ ସୁନା ରୂପାରେ ଇନଭେଷ୍ଟ କରେ, ମୁଁ କ୍ରିପ୍ଟୋ କରେନ୍ସିରେ ଇନଭେଷ୍ଟ କରେ। ଆପଣଙ୍କ ଭିତରେ ଏମିତି ଇଚ୍ଛା ଜାଗ୍ରତ ହେବ। ଆପଣ ଏପରି କୌଣସି ସଙ୍ଗତରେ ପଡ଼ିଯିବେ ଯାହା ଆପଣଙ୍କୁ ବୁଡ଼ାଇ ମଧ୍ୟ ଦେଇପାରେ। ତେବେ ଆପଣଙ୍କୁ ଏବେ ଏହି ଜିନିଷରୁ ବଞ୍ଚିବାକୁ ପଡ଼ିବ। ଏହି ଜିନିଷଟି ଆପଣଙ୍କ ପାଇଁ ଭଲ ମଧ୍ୟ ଏବଂ ଖରାପ ମଧ୍ୟ। ଯଦି ଆପଣ ଶୃଙ୍ଖଳାରେ ରହି ନିଜର ଏହି ଇଚ୍ଛା ଗୁଡ଼ିକୁ ପୂରଣ କରିବାରେ ବଳ ଦେବେ, ତେବେ ରାହୁ ସେହି ଜିନିଷ ଆପଣଙ୍କୁ ଦେବେ। କାରଣ ଆପଣଙ୍କୁ ଏହା ଭୁଲିବାକୁ ହେବ ନାହିଁ ଯେ ଆପଣଙ୍କ ସ୍ୱାମୀ ହେଉଛନ୍ତି ଶନିଦେବ। ଶନିଦେବ ସଟ୍ଟା, ଜୁଆ, ସର୍ଟକଟ୍କୁ ବହୁତ ଘୃଣା କରନ୍ତି। ଶନିଦେବ କୁହନ୍ତି, ମୁଁ ତୁମକୁ ଦେବି, କିନ୍ତୁ ପରିଶ୍ରମରେ ଦେବି। କିନ୍ତୁ ରାହୁ କ'ଣ କରିବେ?
ରାହୁ ଆପଣଙ୍କ ଭିତରେ ଏପରି ଭାବନା ସୃଷ୍ଟି କରିବେ ଯେ ଆପଣ ଏହିସବୁ ଜିନିଷରେ ପଡ଼ିବେ, ଆପଣଙ୍କ ଭିତରର ଇଚ୍ଛା ଗୁଡ଼ିକ ଜାଗ୍ରତ ହେବ। ଆପଣ ଶୀଘ୍ର ଧନୀ ହେବାକୁ ଚାହିଁବେ। ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ ଆପଣ ବହୁତ ଅଧିକ କରିପାରନ୍ତି, ଋଣ ନେଇ କେଉଁଠି ଟଙ୍କା ଲଗାଇ ପାରନ୍ତି। ତେବେ ଏଥିରୁ ଆପଣଙ୍କୁ ବଞ୍ଚିବାକୁ ପଡ଼ିବ। କିନ୍ତୁ ଏହି ଜିନିଷଟି ଆପଣଙ୍କ ପାଇଁ ବରଦାନ ମଧ୍ୟ, କାରଣ ଗତ କିଛି ସମୟରେ କିଛି ଏପରି ଘଟଣା ଘଟିଲା ଯାହାଦ୍ୱାରା ଆପଣ ଭାବିଲେ ଯେ ସବୁକିଛି ଶେଷ ହୋଇଗଲା। କିନ୍ତୁ ଏବେ ରାହୁ ଆପଣଙ୍କୁ ଏକ ଆଶା ଦେବାକୁ ଯାଉଛନ୍ତି ଏବଂ ଏହି ଆଶା ପୂରଣ ମଧ୍ୟ ହେବ। ଯେତେବେଳେ ଆପଣ ଶନିଙ୍କ ନିୟମ ଅନୁସାରେ ମଧ୍ୟ ଚାଲିବେ, ଟିକେ ପରିଶ୍ରମ, ଟିକେ ଶୃଙ୍ଖଳା କାମ କରିବେ, ତେବେ ଏଇ ଯେଉଁ ଆପଣଙ୍କ ଭିତରେ ଆତ୍ମବିଶ୍ୱାସ, ଏଇ ଯେଉଁ ବଡ଼ ବଡ଼ ଇଚ୍ଛା ଗୁଡ଼ିକ ପୂରଣ ମଧ୍ୟ ହେବ। ବାସ୍ ଆପଣଙ୍କୁ ଜୁଆ, ସଟ୍ଟା ଏଗୁଡ଼ିକ ଠାରୁ ଦୂରରେ ରହିବାକୁ ପଡ଼ିବ। ତାପରେ ଆପଣ ଦେଖିବେ ଯେ ରାହୁଙ୍କ ଯୋଗୁଁ ଆପଣ ବହୁତ ଭଲ ଟଙ୍କା ରୋଜଗାର କରିପାରିଛନ୍ତି। ଖାସ କରି ଏବେ ମୁଁ କଥା କହୁଛି, ରାହୁ ଦେଖନ୍ତୁ ଆପଣଙ୍କର ତୃତୀୟ ଭାଗର ସ୍ୱାମୀ ମଧ୍ୟ ଅଟନ୍ତି। ତେବେ ମଙ୍ଗଳ ରାହୁଙ୍କର ଏହି ପ୍ରଭାବ ଯୋଗୁଁ ଆପଣ କୌଣସି ଏଆଇ ସେକ୍ଟରରୁ, ଆପଣ କୌଣସି କ୍ରିଏଟିଭ ସେକ୍ଟରରୁ, ଚାହେ ଆପଣ ଜଣେ ଇଞ୍ଜିନିୟର ହୋଇଥାନ୍ତୁ, କୌଣସି IT company ସହିତ ଯୋଡ଼ି ହୋଇ ରହିଥାନ୍ତୁ, ସଫ୍ଟୱେୟାର କମ୍ପାନୀ ସହିତ ଯୋଡ଼ି ହୋଇଥାନ୍ତୁ, ଆପଣଙ୍କ ଭିତରେ କୌଣସି କଳା ଅଛି, ତେବେ ସେଥିରୁ ବହୁତ ଭଲ ପ୍ରଭାବ ମିଳିବ। ଏଥିରେ ଆପଣଙ୍କୁ ଉନ୍ନତି ମିଳିପାରେ, ଆପଣଙ୍କର ପ୍ରମୋସନ୍ ହୋଇପାରେ, ଆପଣଙ୍କର ନୂଆ ଚାକିରି ଲାଗିପାରେ। ମୋଟାମୋଟି ଭାବେ ଏହି ପ୍ରଭାବ ଗୁଡ଼ିକ ଆପଣଙ୍କୁ ଦେଖାଯିବ। ଏହାଛଡ଼ା ଦଶମ ଭାଗର ସ୍ୱାମୀ ହେଉଛନ୍ତି ମଙ୍ଗଳ ଏବଂ ମଙ୍ଗଳ ଓ ରାହୁ ଏହି ଦୁଇ ଜଣ ମିଶି ଗୋଟିଏ କଥା ନିଶ୍ଚିନ୍ତ ଯେ ଆପଣ କିଛି ନୂଆ କରିବାକୁ ଚାହିଁବେ। ଯଦି ଆପଣ ଏବେ ଚାକିରି କରୁଛନ୍ତି, ତେବେ ଆପଣଙ୍କର ଇଚ୍ଛା ହେବ ଯେ ମୁଁ ନୂଆ ବିଜନେସ୍ କରେ। ଏବେ ଆପଣଙ୍କର ଯେଉଁ ସୀମା ଥିଲା ସେଇଟି ଭଲ ହିଁ ଛୋଟ ଥିଲା, କିନ୍ତୁ ଏବେ ସେହି ସୀମାକୁ ଆପଣ ଚଢ଼େଇବାକୁ ଲାଗିବେ। ପୂର୍ବରୁ ଆପଣ ଆଡ଼ଜଷ୍ଟ କରୁଥିଲେ, କିନ୍ତୁ ଏବେ ଆପଣ ଆଡ଼ଜଷ୍ଟ କରିବେ ନାହିଁ। ଏବେ ଆପଣ କିଛି ବଡ଼ କରିବାକୁ ଚାହିଁବେ, ତେବେ ଏହା ଭିତରୁ ହିଁ ଏହି ଭାବନା ଆସିବ। କିନ୍ତୁ କୁମ୍ଭ ରାଶି ବହୁତ ଅଧିକ ରାହୁଙ୍କ ଯୋଗୁଁ ଆପଣ ଭଟକି ଯାଇଛନ୍ତି। ଆପଣ ଭୁଲ ଲୋକଙ୍କୁ ସ୍ଥାନ ଦେଲେ, ଭୁଲ ଲୋକଙ୍କ ଉପରେ ବିଶ୍ୱାସ କଲେ, କିଛି ଭୁଲ ସ୍ଥାନରେ ଆପଣ ପହଞ୍ଚିଗଲେ, ଏପରି ହୋଇଛି। କିନ୍ତୁ ଏବେ ଏପରି ଜିନିଷ କରିବାର ନାହିଁ। ଏବେ କ'ଣ କରିବାକୁ ହେବ ସେ କଥା ମୁଁ ଆପଣଙ୍କୁ ଜଣାଉଛି। କୁମ୍ଭ ରାଶି ସବୁଠାରୁ ବଡ଼ କଥା ହେଉଛି ଏହା ମଙ୍ଗଳଙ୍କ ଆଧିପତ୍ୟ ରାହୁ ଅଛନ୍ତି। ତେବେ ଟିକିଏ ରାଗ ବଢ଼ିପାରେ, ନିଜ ରାଗ ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ଯଦି ରାଗ ଅଧିକ ହେଲା ତେବେ କ୍ଷତି ହୋଇପାରେ, କୋର୍ଟ କଚେରୀ ଜେଲ୍ ଯିବାକୁ ମଧ୍ୟ ପଡ଼ିପାରେ। ରାଗ ବଢ଼ିଲେ ବିବାଦ ବଢ଼ିବ, ବିବାଦ ବଢ଼ିଲେ ମାରପିଟ ପର୍ଯ୍ୟନ୍ତ କଥା ଯାଇପାରେ। ତେବେ ଟିକିଏ ଲଗ୍ନରେ ଯେତେବେଳେ ରାହୁ ଅଛନ୍ତି, ନିଜ ଭାଗ ଉପରେ କଣ୍ଟ୍ରୋଲ ରହିବାକୁ ପଡ଼ିବ। ଆକ୍ରାମକ ସ୍ୱଭାବ ହୋଇବାର ନାହିଁ। ଆକ୍ରାମକ ସ୍ୱଭାବ ହୋଇପାରେ ଆପଣ, ଯାହାକୁ ଯୋଗୁଁ ପରିବାରରେ ମଧ୍ୟ ଆପଣଙ୍କର ସୁନାମ ଖରାପ ହୋଇପାରେ। ତେବେ ନିଜ ରାଗ ଉପରେ, ନିଜର ଆକ୍ରାମକ ସ୍ୱଭାବ ଉପରେ ଆପଣଙ୍କୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ପରବର୍ତ୍ତୀ ବଡ଼ ସାବଧାନତା ଦେଖନ୍ତୁ, ଚାକିରି ବଦଳିବାର ଇଚ୍ଛା ଆପଣଙ୍କ ଭିତରେ ଆସିବ। ଆପଣଙ୍କୁ ଲାଗିବ ଯେ ମୁଁ ଚାକିରି ଛାଡ଼ି ବିଜନେସ୍ କରିବି। ଆପଣଙ୍କୁ ଲାଗିବ ମୁଁ ଏଇ ଚାକିରି ଛାଡ଼ି କିଛି ନୂଆ ଟ୍ରାଏ କରିବି। ଏଇ ଜିନିଷ ଆପଣ କରିପାରିବେ, ଭଲ କଥା। କୁମ୍ଭ ରାଶି, ଏହା ପରିବର୍ତ୍ତନ ହିଁ ସମୟ, କିନ୍ତୁ ଧ୍ୟାନ ରଖିବେ ପ୍ରଥମେ ନିଜର ବ୍ୟାକଅପ୍ ଥିବା ଦରକାର। ଯଦି ବ୍ୟାକଅପ୍ ଅଛି ତାପରେ ହିଁ ଆପଣ ନିଜ ଚାକିରି ଛାଡ଼ନ୍ତୁ, କିଛି ନୂଆ ପରିବର୍ତ୍ତନ କରନ୍ତୁ। ପରିବର୍ତ୍ତନ ତ ସମୟ, କିନ୍ତୁ ନିଜର ବ୍ୟାକଅପ୍ ଅର୍ଥାତ ପ୍ଲାନ୍ ବି ମଧ୍ୟ ପ୍ରସ୍ତୁତ ରଖିବାକୁ ପଡ଼ିବ। ଆପଣଙ୍କ ଭିତରେ ଏକ ଭାବନା ଆସିବ ଯେ ପୁରୁଣା ଜିନିଷ ଛାଡ଼ି କିଛି ନୂଆ କର, ତେବେ ଏହିସବୁ ଜିନିଷ ଆସିପାରେ। ଦେଖନ୍ତୁ, ଧନିଷ୍ଠା ନକ୍ଷତ୍ର ଅର୍ଥାତ ଧନର ନକ୍ଷତ୍ର, ଯଦି ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ଆପଣ ନେଇଗଲେ, ସଠିକ୍ ଲୋକଙ୍କ ପରାମର୍ଶ ନେଲେ, ଶୃଙ୍ଖଳାରେ ଯଦି ଆପଣ ରହିଲେ, ତେବେ ଆପଣ କିଛି ବଡ଼ କରିପାରିବେ। ଏହି ସମୟ ଆପଣଙ୍କର, ତେବେ ଏହା ବହୁତ ଭଲ କଥା। ବଡ଼ ସ୍ୱପ୍ନ ଦେଖିବାର ଅଛି ଏବଂ ବଡ଼ ସ୍ୱପ୍ନ ପୂରଣ ମଧ୍ୟ ହେବ। ବାସ୍ ଆପଣଙ୍କୁ ଟିକିଏ ନିଜ ଲୋକଙ୍କୁ କମ୍ କରିବାକୁ ପଡ଼ିବ, ଏହି କଥାର ମଧ୍ୟ ଧ୍ୟାନ ରଖିବେ। ଏବଂ ଭ୍ରମ ମଧ୍ୟ ହୋଇପାରେ। ଆପଣଙ୍କୁ ଲାଗିବ ଯେ ଏଠାରେ କେବଳ ଲାଭ ହିଁ ଲାଭ, ଯଦି ଏଠାରେ ଟଙ୍କା ଲଗାଇଲି ତେବେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ରୋଜଗାର କରିପାରିବି। କିନ୍ତୁ ଏହା ରାହୁଙ୍କର ଭ୍ରମ ହୋଇପାରେ। ମଙ୍ଗଳଙ୍କର ଆକ୍ରମକତା, ମଙ୍ଗଳଙ୍କର ଚଞ୍ଚଳତା ଆପଣଙ୍କୁ ତୁରନ୍ତ ଆକ୍ସନ୍ ନେବାକୁ ବାଧ୍ୟ କରିବ। କିନ୍ତୁ ତୁରନ୍ତ ଆକ୍ସନ୍ ନେବାର ନାହିଁ, ଆପଣଙ୍କୁ ସଠିକ୍ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ବ୍ୟସ୍ତ ହେବାର ନାହିଁ। ଯଦି କିଛି ଦେଖାଯାଉଛି ଯେ ଏଠାରେ ପ୍ରଫିଟ୍ ଅଛି, ତେବେ ତୁରନ୍ତ ସେଠାରେ ଇନଭେଷ୍ଟମେଣ୍ଟ କରିବାର ନାହିଁ। ଟିକିଏ ରୁହନ୍ତୁ, ଟିକିଏ ସେହି ଜିନିଷକୁ ବୁଝନ୍ତୁ, ଏହାର ପରାମର୍ଶ ନିଅନ୍ତୁ, ତାପରେ ହିଁ ସେଠାରେ ଇନଭେଷ୍ଟମେଣ୍ଟ ଆରମ୍ଭ କରନ୍ତୁ। ଏହା ଆପଣଙ୍କ ପାଇଁ ସବୁଠାରୁ ଭଲ ହେବ। ଦର୍ଶକ ବନ୍ଧୁ, ତାହେଲେ ଆପଣଙ୍କ ପାଇଁ ଉପାୟ କ'ଣ ରହିବ? କାଳ ଭୈରବନାଥଙ୍କ ଭକ୍ତି କରନ୍ତୁ, ରାହୁ ଆପେ ଆପେ ଆପଣଙ୍କୁ ଭଲ ପ୍ରଭାବ ଦେବାକୁ ଲାଗିବେ। ଅର୍ଥାତ ଏଇ ଯେଉଁ ରାତାରାତି ଧନୀ ହେବାର ସ୍ୱପ୍ନ ଆପଣ ଦେଖିବେ, ଭଲ କଥା, ଏହାକୁ ପୂରଣ କରିବା ପାଇଁ ଆପଣ ଆକ୍ସନ୍ ମଧ୍ୟ ନେବେ, କିନ୍ତୁ ଭୁଲ ରାସ୍ତାରେ ଆପଣ ଭଟକିବେ ନାହିଁ। ଏପରି ଭଟକିଲେ ହିଁ କାଳ ଭୈରବନାଥଙ୍କ ପୂଜା କରନ୍ତୁ, କୌଣସି କୁକୁରକୁ ରୁଟି ଖାଇବାକୁ ଦିଅନ୍ତୁ, ବିସ୍କୁଟ ଖାଇବାକୁ ଦିଅନ୍ତୁ।
ଏହାଦ୍ୱାରା ଆପଣଙ୍କର ରାହୁ ଆପଣଙ୍କ ସପକ୍ଷରେ ରହିବେ ଏବଂ ରାହୁ ଆପଣଙ୍କ ପାଇଁ ବରଦାନ ସାବ୍ୟସ୍ତ ହେବେ। ରାହୁଙ୍କର ଯେଉଁ ନେଗେଟିଭ୍ ପ୍ରଭାବ ଗୁଡ଼ିକ ଅଛି, ସେଥିରୁ ଆପଣ ବଞ୍ଚିଯିବେ। ଏହାଛଡ଼ା ଏହା ମଙ୍ଗଳକର ନକ୍ଷତ୍ର। ତେବେ ପରିସ୍ଥିତିରେ ଆପଣଙ୍କୁ ହନୁମାନ ଚାଳିଶା ପାଠ କରିବାର ଅଛି ପ୍ରତିଦିନ, କିମ୍ବା ଆପଣ ହନୁମାନ ଚାଳିଶା ପାଠ କରୁଥାନ୍ତେ, ହନୁମାନଜୀଙ୍କ ମନ୍ଦିର ଯାଆନ୍ତେ, ଗୁଡ଼ ଏବଂ ରୁଟି ଅର୍ପଣ କରନ୍ତେ। ତେବେ ଏହି ଉପାୟ ଆପଣଙ୍କୁ ନିଶ୍ଚୟ କରିବାକୁ ପଡ଼ିବ ଏହି ନକ୍ଷତ୍ର ପରିବର୍ତ୍ତନରେ ଖାସ୍ କରି, ଯାହାଫଳରେ ନକ୍ଷତ୍ର ପରିବର୍ତ୍ତନ ଆପଣଙ୍କ ପାଇଁ କେବଳ ପଜିଟିଭ୍ ରହିବ, ନେଗେଟିଭ୍ ମଧ୍ୟ ମୁଁ ଆପଣଙ୍କୁ ଜଣାଇଛି। ପ୍ରତିକାର ଅର୍ଥାତ ଉପାୟ ମଧ୍ୟ ଆପଣଙ୍କୁ ଜଣାହେଇଛି। ବାକି ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ତେବେ ଲାଇକ୍ କରିବେ। ଯଦି କୌଣସି ପ୍ରଶ୍ନ ଅଛି, ତେବେ କମେଣ୍ଟରେ ପଚାରିବେ। ଏହି ଯେଉଁ ନମ୍ବର ଦିଆଯାଇଛି, ଏଥିରେ କେବଳ ଯଦି ଆପଣଙ୍କୁ ମୋ ଠାରୁ କନସଲଟେନ୍ସି ନେବାର ଅଛି, ଆପଏଣ୍ଟମେଣ୍ଟ ଆପଣ ନେଇପାରିବେ, ନିଜ କୁଣ୍ଡଳୀର ବିଶ୍ଳେଷଣ କରାଇପାରିବେ।